ଟିକେ ଛାତ ଉପରକୁ ପଳେଇ ଆସିନୁ ବୁଲିବା ପାଇଁ, ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇକି ତାପରେ ତଳକୁ ଗଲେ। ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱପ୍ନ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ତ ବଢ଼ିଆ ଅଛି, ବିନ୍ଦାସ ଅଛି। ଆଉ ଆଜି ଆମ ଘରକୁ ଯିବା ପାଇଁ ବାହାରିଲିଣି, ବାହାରିନି, ଜଷ୍ଟ କ'ଣ ଗାଧେଇ ପାଧେଇକି ଆସିଲି, ଶୀତ କଲା, ଚଦର ଫଦର ଘୋଡ଼େଇକି ବସିଛି। ଚା ଟିକେ ପିଇକି ଆଉ ମାଛ ପିଙ୍କୁ ଆଣିଛନ୍ତି, ମାଛ ତରକାରୀ କରିବି ଆଉ ଭଜା ମାଛ ପଖାଳ ସମସ୍ତେ ଖାଇବୁ। ଟିକେ ଛାତ ଉପରେ ଖାଇ ପିଇ ସାରିକି ଟିକେ ବାହାରିବୁ। ଆଉ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ। ଆଜି ମାଛ ହେଇଛି, ମାଛ ହବ। ମାଛ ଅଧା ଭାଜି ସାରିଲିଣି, ଆଉ ଅଧା ଅଛି। ତ ଚାଲିଛି, ଭଜା ଚାଲିଛି, ମାଛ ଭଜା ହେଉଛି। ପଖାଳ ଗୋଟେ ଖାଇକି ଯାଇକି ଆମ ଘରକୁ ଯିବି ଆଜି। ଆଗଥର ମାଛ ପଖାଳ ଖାଇକି ଯାଇଥିଲି ଆମ ଘରକୁ, ଏଥର ବି ସେମିତି ମାଛ ଭଜା ହେଉଛି। ବୋଉ ଆସିଲେ ତାଙ୍କ କାମ ସାରିକି ଖାଇସାରିକି ଯାଇକି ଆମ ଘରକୁ ଯିବି। ଆଉ ଆମ ଘରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି ସେଠି। ଆଉ ଏପର୍ଯ୍ୟନ୍ତ ମୁଁ ଫୋନ୍ କରିନି ବୋଉକୁ, ସେ କ'ଣ ଆଣିଛ ଯେ। ମାଛ ଭାଙ୍ଗିଗଲା। ଇଏ ମାଛ ଏଇଟା କ'ଣ, ଏଇଟାକୁ ଭାଜି ଦେଇଛି, ଏଇଟା ରଖିଛି, 4 ପିସ୍ ଭାଜିକି ରଖିଦେଇଛି। ଆହୁରି ଏଇଟା ଥୁଆ ହେଇଛି, ଏଇଟା ଏଠି ଚାଲିଛି ଆଉ ଚାଲିଛି, ସଂସ୍ଥା ଚାଲିଛି। କ'ଣ 8, 10, 12 ଦିନ ପରେ ଆଜି ଯାଇକି ଟିକେ ଆଇଁଷ ଖିଆ ହେଉଛି। ଆମେ ସମସ୍ତେ ମାଛ ଖାଇମୁ, ଆମ ଚିଙ୍ଗୁଡ଼ି ଯିଏ ସେ କିଛି ଖାଇବେନି, ସେ ଖାଲି ନାଳ ଗଡ଼େଇ ଗଡ଼େଇ ରହିବେ। ତମ ପାଇଁ କ'ଣ ଆସିବ କି? ଓ ଚିଙ୍ଗୁଡ଼ି, ତମ ପାଇଁ କ'ଣ ଆସିବ କି? ଛୁଆଟି ଆଜି କିଛି ଖାଇପାରିବନି, ଫିଷ୍ଟି କରିବା ବୋଲି କହିଥିଲେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ଚିକେନ ପକୋଡ଼ା।
ପଳେଇଲା।
ହଁ।
ଫଟୋ ଭଲ ହଉନି।
କଣ କରିବୁ କି?
ଯିବ ବା, ତାକୁ ଭାଇ କହିଛି ଆଜି ଆସିବା ପାଇଁ। ଅନା ଗୋଡ଼ରେ ମୋଡ଼ ଟେକିକି କହିଛି।
କେଟଲିକି ଦେଖ, କେଟଲି ପୁରା ପରିବର୍ତ୍ତନ ହେଇଯାଇଛି ଆର ବର୍ଷ ଅପେକ୍ଷା ଏ ବର୍ଷ। ଏ ଛୁଆଟିକି ତ ପୁରା ଶୁଖି ଯାଇଛି ଟୋଟାଲି। ଆର ବର୍ଷ ଯାଇଥିଲେ, ପୁଣି ଏ ବର୍ଷ ଚାଲି ଯାଇଛି ଟୁମ୍ ଟୁମ୍ ହେଇକି। ଆଉ ଜଣେ ଗାଧେଇ ଯାଇଛି, ଗାଧେଇକି ଆସିବ। କ'ଣ ମୁଁ ଆସିନି, ମୋତେ ଖାଇବାକୁ ଦେବନି। ପ୍ରେସର କୁକରରେ ମଟନ୍ ବଇଛି ବୋଲି ମୁଁ ଏଇ ଖାଲି ଶୁଖିଲା ବସି। ଗୋଟେ ମୁଢ଼ି ଚନାଚୁରୁ ହେଇ ଦେଖ, ମୁଢ଼ି ଚନାଚୁରୁ କ'ଣ ଆହୁରି କ'ଣ ରସ୍ ବିସ୍କୁଟ ଚୁଡ଼ା ଏ ସବୁ ଥୁଆ ହେଇଛି। ଆଉ ଖାଇମି, ଆଉ କ'ଣ ଖାଇମି? ଆଉ ଜାନ ବି ମଉସା ପାଖକୁ ଆସ ବି। ଆଟ ଟିକେ ଦେଖିଲ, ମୋ ଦେଇ ତାର ଶୁଖି ଯାଇଛି ଆର ବର୍ଷ ଅପେକ୍ଷା।
ଜାଡ଼ ଦିନରେ ସାମଗ୍ରୀ।
ଏଇଟା ସେଇ ସୁର ଭାଇ ଯୋଉ ଆଗଥର ଆଣିଥିଲେ ସେଇଆକୁ ଆଣିଛନ୍ତି କି ନା କ'ଣ କରିଛି? ଓହୋ, ପୁଲାରା ପୁଲାରା। ଏଇଟା କ'ଣ? ମାଛ ତରକାରୀ, ବାଇଗଣ ଫାଳି ଭଜା। ତାକୁ ନେବି, ଖାଇବି ଟିକେ ନେବି।
ଖାଉନୁ, ଯାହା ଖାଇବା କଥା ଖାଇବୁ ତ, ନେଇ ଦେଇଛୁ ଟିକେ ନେମି। ଏଇଟା କଦଳୀ ଭଜା।
ଟେଷ୍ଟି।
ଯାହା ହେଇଛି ହେଇଛି।
ହଜି ପିଲା ରଖି ରଖି ଶୁଖୁଆ କରିଦେଇଛୁ।
ବହୁତ ଦିନ ପରେ ଏଇଟା ଖାଇଲି ଟିକେ ହାଇଦ୍ରାବାଦ ଖାଇବାଟା।
କଣ ଏଇଟା?
ପୁଲାରା। ଦେଇକି ଦେଖ, ପୁରା କଷି ପକଉଛି, ଦାନ୍ତକୁ କାମୁଡ଼ି କଷି ପକଉଛି। ତମେ ପିଇ ସାରିଲଣି? ଏ ଶୁଭୁନି।
ହାଏ ସାଙ୍ଗମାନେ, ଆମେ ଏବେ ଯାଉଛୁ ଛାତ ଉପରକୁ ଫଟୋ ଉଠେଇବାକୁ। ଚାଲ ଯିବା ଏବେ ଆମେ ଫଟୋ ଉଠେଇବାକୁ। କାଳିଆ କାଳିଆ କଣ ଦେଖାଯାଉଛି? ଏବେ ଆମେ ଯାଉଛୁ ଛାତ ଉପରକୁ ଫଟୋ ଉଠେଇବାକୁ। ଆସ। ହାଏ ସାଙ୍ଗମାନେ, ଆମେ ଏବେ ଯାଉଛୁ ଛାତ ଉପରକୁ ଫଟୋ ଉଠେଇବାକୁ।
ଆଗଥର ଆସିନଥିଲେ ନା ଇଆଡ଼େ?
ବେଶୀ ଖରା ବି ନାହିଁ, ଅଳ୍ପ ଅଳ୍ପ ଖରା।
ଆମେ ଯେଉଁ ଜାଗାରେ ରହିନାହାନ୍ତି ନା ଦିଲ୍ଲୀରେ, ହଁ, ଏଇଭଳିଆ ଇଏରେ ନୁହଁ କି ପୁରା ସାଇଲେଣ୍ଟ, କିଛି ନାହିଁ, ଯେମିତି ସୋର ଶବଦ। ଏଇ ଆମ ଗାଡ଼ି ଥୁଆ ହେଇଛି।
ଏଇ ଘରଟା କିଏ ସେ ଯୋଉ ଯାଇଥିଲେ ତା ଘରକୁ ଏଇଠି ଥିଲା।
ହୁଁ।
ଏବେ ଆମ ଘରେ ଏବେ ଆମେ ଆସିକି ତଳେ ପହଞ୍ଚି ଯାଇଛୁ। ଏବେ ଆମେ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ସବୁ ବୁଲୁଛନ୍ତି, କ'ଣ କରୁଛନ୍ତି।
କଦଳୀ ଗଛ କୋଉଠି? ସେଠି ସବୁ ଯାଆନ୍ତି ନା?
ଆସନ୍ତୁ ଗୁପ୍ତ ଘର।
ଯୋଉଠି ରହିଛି ମୋ ବୋଉ, ତାର ଏଇଟା ବଗିଚା। ସେ ବଗିଚାରେ କ'ଣ କ'ଣ ଲାଗିଛି? ଏଇଟା କି ଗଛ ମୁଁ ଜାଣିନି। ଏଇଟା ହେଉଛି କଦଳୀ ଗଛ, ଏଇଟା ହେଉଛି ଆମ୍ବ ଗଛ, ସେଠି ହେଉଛି ଲେମ୍ବୁ ଗଛ, ସେପଟକୁ ପଣସ ଗଛ, ସେପଟକୁ ହେଉଛି ମନ୍ଦାର ଗଛ, ସେପଟକୁ ଇତ୍ୟାଦି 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 ଏଟସେଟ୍ରା ଏଟସେଟ୍ରା ଗଛ। ଏଇଟା କ'ଣ କୁକୁର ନା କ'ଣ? ହ୍ୟାଲୋ, ହେଇ ହେଇ, ହ୍ୟାଲୋ। ଏଠି ଫଳି ଯିବା, ମଶା କାମୁଡ଼ିଲାଣି। ଫଳି ଯିବା, ମଶା କାମୁଡୁଛନ୍ତି ବା।
କି ମଶା, ଡେଙ୍ଗୁ ହେଇଯିବ।
କେତେ ମଶା! ପଳେଇ ଚାଲ, ଏଇଠି ଗୋଟେ ଫଟୋ ଉଠେଇବା। ଆସ।
ଏବେ ଆମେ ଗୁପ୍ତ ଘରୁ ବାହାରି ଆସିଲୁ।
ଦେଖା ହେଇଗଲା। ସେଇଠି ଡାବ ହେଇଛି, ଡାବ ପାରିକି ନବା। ସେଇ ଡାବ ଦେଖ ଭାଇ।
ଡାବ ଗଛ।
ଏଠି ହଳଦୀ ଗଛ ନାହିଁ ନା? ହଳଦୀ ଗଛ ଚଉଡ଼ା ଘର। ହଁ, ହେଇ ତ।
ଗାଇସ୍, ଦେଖନ୍ତୁ ପୂଜା ଏବେ କ'ଣ କରୁଛି।
ସେଇ ଆସିଲେ ପଳେଇଲେ ନହେଲେ ଆମ ପଳେଇଲେ। ସେଠି ଏଠି ତାଙ୍କର କଣ ଅଛି?
ପୂଜା, କ'ଣ କରୁଛୁ? ନନସେନ୍ସ, ଓଦା କରିଦଉଛି। ଏବେ ଆମେ ଯିବା, ଭୋକ କଲାଣି, ଖାଇବା ଏବେ।
ସେପଟକୁ ଯିବା। ଭୋକ ଲାଗିଲାଣି, ଚୁଟି ବାନ୍ଧି ଦେଇଛି।
କୁଆଡ଼େ ଖାଲି ବୁଲୁଛନ୍ତି, ବୁଲୁଛନ୍ତି, ବୁଲୁଛନ୍ତି ଯେ।
ଚଲେଇବା।
ସ୍କୁଟି ଚଲେଇବା ପାଇଁ କହୁଛନ୍ତି ମାତାରାନୀ। ଏବେ ସ୍କୁଟି ଚଲେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଚାବି ନାହିଁ।
ବନ୍ଦ କରି କହୁନା ଚାଲ ପକେଇବା ସେଇଠି।
ସୋ ସ୍ୟାଡ୍।
କୋଉଠି ପକେଇବା? କଲ୍ କରନ୍ତୁ।
ଲେଟର ପଡ଼ିଛି, ଦେଖନ୍ତୁ, ଦେଖନ୍ତୁ, ଲଭ୍ ଲେଟର ପଡ଼ିଛି, ଦେଖନ୍ତୁ, ଦେଖନ୍ତୁ।
ଏଠାରେ ମେସିନ୍ ଗାଡ଼ିରେ ଓ ହାତ ଦ୍ୱାରା ମଧ୍ୟ ସଫା କରାଯାଏ। ଏବେ ଏଠାରେ ମେସିନ୍ ଗାଡ଼ିରେ ଓ ହାତ ଦ୍ୱାରା ମଧ୍ୟ ସଫା କରାଯାଏ। ରାତି ମୁଁ ସଫା କରୁଥିଲି ହାତ ଦ୍ୱାରା। ପାଇଖାନା ଯୋଗାଯୋଗ କରନ୍ତୁ।
ଯାଉଛୁ ଖାଇବା ପାଇଁ,
ପାଇଖାନା ଓ ଗାଧୁଆ ଘର ସଫା ରଖିବା ସହ ନୂତନ ନନ୍ଦନ ତିଆରି କରିବା ପାଇଁ
କାରଣ ବହୁତ ଭୋକ ଲାଗିଲାଣି। ଏବେ ଟାଇମ୍ ଆସିକି 3ଟା ବାଜିବନି।
ଯାଉଛୁ ଖାଇବୁ।
ତାଙ୍କର ଯେମିତି ଗ୍ଲାସ୍
ୟେସ୍।
ଛିଡ଼ା ହେଇକି ଶାଢ଼ୀ ପିନ୍ଧିକି ଏମିତି ଦେଖିଦବ ଦେଇକି ହଁ।
ଗାଇସ୍, ଏବେ ଆମେ ଯାଉଛୁ ଖାଇବୁ। ଆମେ କ'ଣ କ'ଣ ଖାଇଲୁ ସେଗୁଡ଼ା ବି ଦେଖେଇବୁ, ଆସନ୍ତୁ ଦେଖିବା। ଆସିଗଲୁ ଆମ ଘରକୁ। ମଇୟା କ'ଣ କରୁଛନ୍ତି? ଅଜା ମାମା କ'ଣ କରୁଛନ୍ତି? ଅଜା ମାମା ରୋଷେଇ କରୁଛନ୍ତି। ଦେଖନ୍ତୁ କ'ଣ ହେଉଛି। ଖାଇବା ବଢ଼ା ହେଲା, କ'ଣ କ'ଣ ଖାଇମୁ। ଆମ ଭାଇଆ ଇଏ ଖାଲି ଦିନ ରାତି ମୋବାଇଲଟା ଖାଲି ଧରି ବସିଯାଉଛି। ଆଉ 3ଟା ବାଜିଲାଣି, ଖାଇକି ଟ୍ୟୁସନ୍ ଯିବ।
ଖାଇକି ଯିବି ନା ଟିଉସନ?
ଏଇ ଦେଖନ୍ତୁ, ଟିକେ ଟିକେ କଥାରେ କେତେ ଜୋରେ ହାଇପର ହେଇଯାଉଛି। ଇଏ ମହାରାଣୀ ଭିକ୍ଟୋରିଆ ବଇଛନ୍ତି। ଆଉ ଟିକେ ସମୟ ପରେ ଖାଇବା ଆସିବ। ଖାଇବା ବଢ଼ା ହେଲା ଏବେ।
ସେଇପଟେ ଯାଇ ପଡ଼ିବ।
ଆଉ ଗୋଟେ ଖାଉଛି।
ଏଇ ଭାତଟା କିଏ ଖାଇବ? ମଉସା ସେଥିରେ ଖାଇବେ। ଏ ଥାଳିଟା ଥାଉ, ତମେ ସେଥିରେ ଖାଅ।
ଏଇଠି ବସିଯିବ, ବୁଝିଲୁ? ଖା ବସି।
ଖାଇକି ପୁରା ପଦା କରିସାରିଲେଣି ଏ ଦି ଭଉଣୀ। ଏପଟୁ ଗଜା ଲୋ ବାପ, ସଲିଡ ଖାଇବା ଖାଉଛନ୍ତି। ମତେ ଦେଇଛନ୍ତି ଗୋଟେ ବାଇଗଣ ଚପ। ମଉସା ଏପଟରେ ତାଙ୍କର ଖାଇକି ଉଠିକି ଯାଇସାରିଲେଣି ପୁଅକୁ ନେଇକି ଟିଉସନ୍ ଯିବେ ବୋଲି। ମୁଁ ଖାଉଛି ପୁଲାରା ପୁଲାରା।
ସାଇକେଲ ନେଇକି ଅଛି।
ତାଙ୍କର ସବୁ ଭୋଗ କିଏ ନେଇଯାଇଥିଲା?
ମୋ ବୋଉ ତାର କଥା ହଉଛି ହଲି ଝୁଲିକି।
ଯେତିକି ମୋର ତ ଏଇ ଜମି 10-12 ଏକର ସବୁ ପରିବା ପଡ଼ିଛି, ଆଉ ସେଇ ମଙ୍ଗଳପୁର ଜମିରେ ଯାହା হয় ସେଇ ଅରୁଆ ହବ ଆଉ।
ହାଇ ସାଙ୍ଗମାନେ, ଆଜି ଦିନସାରା ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। କ'ଣ ଯେଉଁମାନେ ନୂଆ ନୂଆ କରିକି ଚ୍ୟାନେଲଟି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବ ଆଗାମୀ ନୂଆ ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ଏତିକି, ଟାଟା।